ସ୍ୱାର୍ଥପର ଏହି ଦୁନିଆରେ ଏଠି କିଏ ବା କାହାର? ଏଠି ସଭିଏଁ ସ୍ୱାର୍ଥ ସାଧନରେ ବ୍ୟସ୍ତ। ନିଜ ଖୁସି ଓ ନିଜ ଲୋକଙ୍କୁ ଖୁସି କରିବା ପାଇଁ ମଣିଷ ଏଠି ଭୁଲି ଯାଉଛି ମାନବିକତା। ପୁଳା ପୁଳା ଟଙ୍କା ଥାଇ ମଧ୍ୟ ଏ ମଣିଷ କିଣିପାରୁନି ବାସ୍ତବ ଖୁସି ଏବଂ ଜାଣିପାରୁନି ବାସ୍ତବ ଖୁସିର ସଂଜ୍ଞା। ଏଇ ଯେମିତି ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ଆମେ ଆମ ପ୍ରିୟଜନ ଓ ସାଙ୍ଗସାଥୀଙ୍କୁ ଉପହାର ଦେଇ ଅଭିନନ୍ଦନ ଜଣାଉଛେ ଓ ପରସ୍ପରର ଖୁସିରେ ସାମିଲ ହେଉଛେ। ହେଲେ କେବେ ଭାବିଛନ୍ତି ସେମାନଙ୍କ କଥା, ଯେଉଁମାନଙ୍କର ପରିବାର ନାହିଁ, ଯେଉଁମାନେ ଜାଣନ୍ତିନି ବାହାର ଦୁନିଆ ସମ୍ପର୍କରେ, ଯେଉଁମାନଙ୍କ ପାଇଁ ପୂଜା ପର୍ବାଣୀ ଓ ସାଧାରଣ ଦିନ ସବୁକିଛି ସମାନ? ଆଜ୍ଞା ହଁ, ବାସ୍ତବରେ ଆମେ ଯେଉଁ ସମାଜରେ ରହୁଛେ, ଏଠି ଏମିତି ଅନେକ ପିଲା ଅଛନ୍ତି, କିନ୍ତୁ ଆମ ଅଜାଣତରେ ହେଉ ଅଥବା ଜାଣତରେ ହେଉ ଏମାନଙ୍କୁ ଭୁଲି ଯାଇଛେ। ଟଙ୍କା ବ୍ୟୟ କରି ନିଜ ଲୋକଙ୍କୁ ଉପହାର ଦେଉଛି ସତ, କିନ୍ତୁ ସମାଜର ଏକ ଅଙ୍ଗ ଭାବେ ପରିଗଣିତ କୋମଳମତି ଅନାଥ, ଅସହାୟ, ଦିବ୍ୟାଙ୍ଗ ଓ ମାନସିକ ସମସ୍ୟା ଥିବା କୋମଳମତି ଶିଶୁମାନଙ୍କୁ ଆମେମାନେ ଭୁଲି ଯାଉଛେ। ଆମେ ସମସ୍ତେ ସମାଜର ଖୁସିରେ ସାମିଲ ହେଲା ବେଳେ ସେମାନଙ୍କୁ ଆମ ଖୁସିରୁ ଦୂରେଇ ଦେଉଛେ। ଆପଣ କେବେ ଭାବି ଦେଖିଛନ୍ତି, ଆମ ତରଫରୁ ଛୋଟ ଉପହାର ତାଙ୍କ ମନରେ କିପରି ଭରିଦେବ ଅସୁମାରୀ ଖୁସି? ତେବେ ପାର୍ବଣ ପୂର୍ବରୁ ଏଭଳି କିଛି ଛୋଟ ଭିନ୍ନକ୍ଷମ ପିଲାମାନଙ୍କ ମୁହଁରେ ଟିକିଏ ହସ ଆଣିଦେବା ପାଇଁ ଜଣେ ବ୍ୟକ୍ତି ନିଜ କ୍ୟାଫେର ଉଦ୍ଘାଟନୀ ଦିବସରେ ସେମାନଙ୍କୁ ଏକାଠି କରିବା ସହ ସେମାନଙ୍କୁ ବିଭିନ୍ନ ପ୍ରକାରର ଖେଳ ସାମଗ୍ରୀ ସହ ସେମାନଙ୍କ ମନପସନ୍ଦର ଖାଇବା ଦେଇଛନ୍ତି। ଆଉ ଏହି ପ୍ରୟାସ ସତେ ଯେମିତି ଏହି ପିଲାମାନଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଛି। ତେଣୁ ଏହା କେବଳ ଛୋଟ ପିଲାମାନଙ୍କୁ ଖୁସି କରିବାର ଏକ ପ୍ରୟାସ ନୁହେଁ, ସମାଜ ପାଇଁ ଏକ ଆହ୍ୱାନ ମଧ୍ୟ।
ପ୍ରୋଗ୍ରାମ
ଆମେ ଦୋସା ଖାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ମୋ ସାଙ୍ଗମାନଙ୍କ ସହିତ ଆଜି ଭଲିବଲ ଆଉ ଏବଂ ଫୁଟବଲ, ଭଲିବଲ ନେଇଛି ଆଉ ଏବଂ କ୍ରିକେଟ ବଲ୍ ନେଇଛି, ବ୍ୟାଟ୍ ବି ନେଇଛି, ଷ୍ଟମ୍ପ ନେଇଛି ଆଉ କ୍ୟାରମ୍ ବୋର୍ଡ଼ ନେଇଛି। ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସହିତ ମିଶିକି ଆଉ ବଢ଼ିଆ ବି ଲାଗୁଛି। ବାହାରକୁ ଆଇଥିଲୁ ଟିକେ ବୁଲିବାକୁ ଆଉ ବଢ଼ିଆ ଲାଗିଲା। ଏଠି କାର୍ ବି ଥୁଆ ହେଇଛି ଆଉ ଓଦା ହେଇଯାଇଛି, ତଥାପି ବଢ଼ିଆ ଦେଖାଯାଉଛି।
ଏମିତି କେତେ ଦିନ ଭିତରେ ଆସ ବାହାରକୁ?
ଆଉ ଅଳ୍ପ ଆମେ ମାସେ ରହିବୁ, ହଷ୍ଟେଲରେ ରହୁଛୁ। ଆଉ ଯେଉଁଦିନ ଟିକେ ଆମେ ଯେତେବେଳେ ମନ ଦୁଃଖ କରୁଛୁ, ସେତେବେଳେ ଆମକୁ ନେଇକି ଆସୁଛନ୍ତି, ଆମକୁ ବୁଲେଇକି ନେଉଛନ୍ତି।
ମୋ ନାଁ ରଞ୍ଜନ। ଆମେ ଗୋଟେ ନୂଆ କନସେପ୍ଟ ଷ୍ଟାର୍ଟ କରୁଛୁ, ମୈସୂର ଏକ୍ସପ୍ରେସ୍ କାଫେ। ତ ଆମର ଆଜି ଗୋଟେ ସ୍ପେଶାଲ୍ ଡେ ଥିଲା। ସ୍ପେଶାଲ୍ ପିଲା ଆମେ ଡାକିଥିଲୁ, ଯେଉଁମାନଙ୍କର ଛୋଟିଆ ପ୍ରୟାସ ଗୋଟେ ଛୋଟ ପିଲାଙ୍କ ମୁହଁରେ ହସ ଫୁଟେଇବା ପାଇଁ। ତ ସେମାନଙ୍କ କଥା ହେଲା, ଆମେ ତ ହୋମ ଯଜ୍ଞ ପୂଜା ପାଠ କରୁଛେ, କିନ୍ତୁ ଆମେ ତାଙ୍କୁ ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ତାଙ୍କୁ ଆଣିକି ବାହାରେ ଭଲ ଭଲ ରେଷ୍ଟୁରାଣ୍ଟ, ଭଲ ଜାଗାରେ ବସେଇକି, ବାହାରୁ ଆଣିକି ଭଲ ଖାଇବା ପିଇବି ଦେଲା ପରେ ଆମର ଟିକେ ଆତ୍ମସନ୍ତୋଷ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ। ଆଉ ତାପରେ ଏଭ୍ରି 2 ମନ୍ଥ ସରିଲା ପରେ ଆମେ ବି ଆମ ପ୍ରଫିଟ୍ରୁ ଆମେ କିଛି ପରସେଣ୍ଟ ଆମେ ଡୋନେଟ୍ କରୁ ଚ୍ୟାରିଟିକି। ତ ବହୁତ ଭଲ ଲାଗିଲା। ତ ସେମାନଙ୍କ ହସ ଆମ ପାଇଁ ବହୁତ ଖୁସି।
ଆସନ୍ତୁ ଆମେ ମଧ୍ୟ ଏକାଠି ହେବା, ଆମ ଖୁସିରେ ସେମାନଙ୍କୁ ସାମିଲ କରି ଆମ ସମାଜକୁ ସୁନ୍ଦର ଭାବେ ଗଢ଼ି ତୋଳିବା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।